ଆଖିରୁ ଭଲସେ ନିଦ ଛାଡ଼ିନି, ତଥାପି ସକାଳୁ ଉଠିକି ମୁଁ ସେଇ ଲୋକ ପାଇଁ ରୋଷେଇ କରୁଛି, ଯେଉଁ ଲୋକ ସବୁବେଳେ ମୋତେ କମ୍ପ୍ଲିମେଣ୍ଟରେ କୁହନ୍ତି ମୁଁ କୁଆଡ଼େ କିଛି କାମ କରୁନି। ତାଙ୍କ କହିବା ଅନୁସାରେ ମୁଁ ଖାଲି ଖାଉଛି ଆଉ ଗୋଟେ ବେତ ଦୋଳି ପଡ଼ିଛି, ସେଇ ବେତ ଦୋଳିରେ ବସି ଶୋଇକି ଖାଲି ରିଲ୍ସ ବନଉଛି ଆଉ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛି। ଆରେ, ମୁଁ ଏତେ କଥା କହିଗଲିଣି, ହେଲେ ସେଇ ଜଣକ କିଏ ମୁଁ ଆପଣମାନଙ୍କୁ ଆଉ ସେଇ ଜଣକ ହେଉଛନ୍ତି ମୋ ପତି ପରମେଶ୍ୱର। ମୋ ସ୍ୱାମୀଙ୍କ ପରି ଆହୁରି ବି କିଛି ସ୍ୱାମୀ ଅଛନ୍ତି, ଯେଉଁମାନେ ତାଙ୍କ ସ୍ତ୍ରୀ ନିଜେ ଜାଣିନାହାନ୍ତି ଏମିତି କରିବା ଦ୍ୱାରା ମୁଁ ତାଙ୍କର କେତେ ପ୍ରଫିଟ୍ କରୁଛି।
ଏମିତି
ବୋଧେ ଆପଣମାନେ ଭାବୁଛନ୍ତି ଇନଷ୍ଟାଗ୍ରାମରୁ, ୟୁଟ୍ୟୁବରୁ ପଇସା ଇନକମ୍ କରିକି ପ୍ରଫିଟ୍ କଥା ମୁଁ କହୁଛି। ନା, ମୁଁ ସେ ପ୍ରଫିଟ୍ ଦେବା କଥା କହୁନି। ବୁଲେଇ ବଙ୍କେଇ କହିବିନି, ଯାହା ବି କହିବି ସିଧାସଳଖ କହିବି। ମୁଁ ଦେଖିଛି ସ୍ତ୍ରୀ ଲୋକମାନଙ୍କର କାମ ସରିଗଲା ପରେ ସେମାନେ ପଡ଼ୋଶୀଙ୍କ ପାଖକୁ ଯାଆନ୍ତି। ଆଉ ପଡ଼ୋଶୀଙ୍କ ପାଖକୁ ଗଲା ପରେ ପଡ଼ୋଶୀଙ୍କ ମୁହଁ ଦେଖିବାକୁ ତ ଆଉ ଯିବେନି ନା, ଗପସପ କରିବା ପାଇଁ ଯିବେ। ଆଉ ଗପସପରେ ଚାଲେ କାହା ଘରେ କେମିତି ଝଗଡ଼ା ହେଲା, କାହା ସ୍ୱାମୀ ତା ସ୍ତ୍ରୀକି ଆଣିକି ରାଣୀହାର ଦେଲା, କୋଉ ବୋହୂ ତା ବାପ ଘରକୁ ରୁଷିକି ପଳେଇଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ମୁଁ ପଡ଼ିଶା ଘରକୁ ଗଲିନି କି ସେଠୁ ଶିଖିକି ଆସିଲିନି କାହା ଘରେ କେମିତି ଝଗଡ଼ା ହେଲା, କାହା ସ୍ୱାମୀ କାହାକୁ ରାଣୀହାର ଦେଇଛି ମାନେ ମୁଁ ମୋ ସ୍ୱାମୀକି କହିବି ମତେ ବି ରାଣୀହାର ଆଣିକି ଦିଅ, ଅମକ ସ୍ୱାମୀ ତାକୁ କାଶ୍ମୀର ନେଇକି ଯାଇଛି ମାନେ ତମେ ବି ମତେ କାଶ୍ମୀର ନେଇକି ଯାଅ। ଏ କଥା ତ ମୁଁ ଆପଣମାନେ କହୁନାହାନ୍ତି, ଏମିତି କରିକି ମୁଁ ମୋ ସ୍ୱାମୀଙ୍କର ପ୍ରଫିଟ୍ କରୁନି ତ ଆଉ କ'ଣ କରୁଛି? ତାହେଲେ ମୋ ସ୍ୱାମୀ ମୋ ସ୍ୱାମୀମାନଙ୍କ ସହିତ ଅନ୍ୟମାନଙ୍କ ସ୍ୱାମୀଙ୍କୁ ବି ରିକ୍ୱେଷ୍ଟ କରିକି କହିବି, ଲୋକମାନଙ୍କୁ ଭଲ ପାଇବା ସହିତ ସମ୍ମାନ ବି ଦିଅନ୍ତୁ। କ'ଣ ହେଲା? କ'ଣ ଭାବୁଛନ୍ତି? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।